ଢେଙ୍କାନାଳ ପୌର ସଂସ୍ଥାରେ ଟେଣ୍ଡର ରାଜନୀତି। ବିଜେପି ବିଜେଡି ମଧ୍ୟରେ ବୟାନବାଜି। 120 ଟେଣ୍ଡରକୁ ନେଇ ବିବାଦ। ସହର ବିକାଶ ପାଇଁ ଆସୁଥିବା ଅର୍ଥରାଶିରେ ବ୍ୟାପକ ଦୁର୍ନୀତି। 23ଟି ୱାର୍ଡର ଡ୍ରେନ୍ ନିର୍ମାଣ, କଂକ୍ରିଟ ସ୍ଲାବ୍ ପକାଇବା ଓ ମରାମତି ପାଇଁ ଆସିଥିବା 3 କୋଟି 50 ଲକ୍ଷ ଟଙ୍କାର ଟେଣ୍ଡର ପ୍ରକ୍ରିୟାକୁ ନେଇ ରାଜନୀତି ପ୍ରବଳ। ଅସାଧୁ ଉପାୟରେ ବିଜେପି ନିଜର କିଛି ଠିକାଦାରଙ୍କୁ କାମ ଦେବାକୁ ମସୁଧା କରୁଥିବା ଅଭିଯୋଗ କରିଛନ୍ତି ଢେଙ୍କାନାଳ ପୌର ଉପାଧ୍ୟକ୍ଷ ପ୍ରକାଶ କୁଅଁର। ପୌର କାର୍ଯ୍ୟାଳୟରେ ଟେଣ୍ଡର ବାକ୍ସ ଉପରେ ବସି ରହିଥିଲେ ପୌର ଉପାଧ୍ୟକ୍ଷ। ଇ ଟେଣ୍ଡର ବଦଳରେ କାହିଁକି ପେପର ଟେଣ୍ଡର ଆହ୍ୱାନ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ସହରର ସବୁ ଠିକାଦାରଙ୍କୁ ସୁଯୋଗ ନ ଦେଇ କେବଳ 7 ଜଣ ଠିକାଦାରଙ୍କ ଭିତରେ 120ଟି କାମ ବାଣ୍ଟି ଦେବାକୁ ବସିଛି ପୌର ପ୍ରଶାସନ ଏବଂ ବ୍ୟାପକ ପିସି କାରବାରର ଗନ୍ଧ ବାରିଛନ୍ତି ବିଜେଡି ପୌର ଉପାଧ୍ୟକ୍ଷ ଓ କାଉନସିଲର।
ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀଙ୍କୁ ତୁରନ୍ତ ଏହି ଟେଣ୍ଡର ପ୍ରକ୍ରିୟାରେ ହସ୍ତକ୍ଷେପ କରନ୍ତୁ ଏବଂ ତାଙ୍କ ସରକାର ଯାହା କୁହେ ତାହା କରେ ବୋଲି ପ୍ରମାଣ କରି ଦେଖାନ୍ତୁ। ଇ ଟେଣ୍ଡର କରି 100 ଟେଣ୍ଡର 20ଟି ଟେଣ୍ଡରକୁ କ୍ୟାନସେଲ କରି ଢେଙ୍କାନାଳ ପୌରପାଳିକାରେ ଯେଉଁ ବଡ଼ ଦୁର୍ନୀତି ହେଇଛି ତାକୁ ଦୂରରେ ରଖିବା ପାଇଁ, ତାକୁ ଦୂରେଇବା ପାଇଁ ଇ ଟେଣ୍ଡର ମାଧ୍ୟମରେ ସ୍ୱଚ୍ଛତା ଟେଣ୍ଡର କରିବା ପାଇଁ, ସ୍ୱଚ୍ଛ ଇ ଟେଣ୍ଡର କରିବା ପାଇଁ, ସ୍ୱଚ୍ଛତା ପ୍ରକ୍ରିୟାରେ କାର୍ଯ୍ୟ କରିବା ପାଇଁ ପୌର ପ୍ରଶାସନକୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ।
ସମସ୍ତଙ୍କର ଅଧିକାର ରହିଛି। ସିପିଡବ୍ଲ୍ୟୁଡି ଆଇନ ଅନୁସାରେ ସବୁ କଣ୍ଟ୍ରାକ୍ଟର ମାନେ ଏଥିରେ ପାର୍ଟିସିପେଟ୍ କରିପାରିଥାନ୍ତେ ଏବଂ କାମ ସ୍ୱଚ୍ଛତାର ସହିତ ହେଇପାରିଥାନ୍ତା। କିନ୍ତୁ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କର ମତାମତ ଏବଂ ଆମ ଢେଙ୍କାନାଳ ପୌରାଧ୍ୟକ୍ଷଙ୍କର ମତାମତ ସମ୍ପୂର୍ଣ୍ଣ କଣ୍ଟ୍ରାଡିକ୍ଟ କରୁଛି। ତେଣୁ ତୁରନ୍ତ ଏଇ ଇ ଟେଣ୍ଡରକୁ କ୍ୟାନସେଲ କରାଯାଉ, ଏ ଯେଉଁ ଅଫଲାଇନ୍ ଟେଣ୍ଡରକୁ, ଏବଂ ଇ ଟେଣ୍ଡର କରି ସ୍ୱଚ୍ଛତାର ପ୍ରମାଣ ଢେଙ୍କାନାଳବାସୀଙ୍କୁ ଦିଆଯାଉ।
ଟେଣ୍ଡରକୁ ନେଇ ଟଣାଓଟରା, କାଉନସିଲରଙ୍କ ମଧ୍ୟରେ ତୁ ତୁ ମେ ମେ। ସେପଟେ ପୁରୁଣା ଜିଲ୍ଲା ପରିଷଦ ହଲ୍ଠାରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛନ୍ତି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର। ପୌରାଞ୍ଚଳ ବିକାଶରେ ବାଧା ସୃଷ୍ଟି କରୁଥିବା ପାଲଟା ଅଭିଯୋଗ କରିଛନ୍ତି। 5 ଲକ୍ଷ ତଳକୁ ହେଉଥିବା କାମରେ ପେପର ଟେଣ୍ଡର ଆହ୍ୱାନ କରାଯାଏ। ଛୋଟ କାମରେ ଇ ଟେଣ୍ଡର ନିୟମ ଲାଗୁ କରିବାକୁ ନଗର ଉନ୍ନୟନ ବିଭାଗ ପକ୍ଷରୁ ଲିଖିତ ନିର୍ଦ୍ଦେଶନାମା ଆସିନାହିଁ। ବିଜେଡି ପାରିଷଦମାନେ ଔଷଧ ବଦଳରେ ତାଟିଆ କାମୁଡ଼ି ବିଭ୍ରାଟ କରୁଥିବା କହିଛନ୍ତି ବିଜେପି କାଉନସିଲର।
ଆମେ ଚାହୁଁଛୁ ଢେଙ୍କାନାଳ ଡେଭଲପ୍ ହେଉ। ତାଙ୍କର ଯେତେ କାମ ଆସୁଛି ସବୁଥିରେ ଡେଭଲପ୍, ସବୁଥିରେ ବାଧା ସୃଷ୍ଟି କରିବା ସେମାନଙ୍କର କାମ। ଦେଖନ୍ତୁ, ଗୋଟେ ଢେଙ୍କାନାଳରେ ଗୋଟେ ରାସ୍ତା ରୋଡ଼ଟା ଚଉଡ଼ା ହେଉଛି, ସରକାରୀ ରାସ୍ତା ଚଉଡ଼ା ହେଉଛି, ସେ ନିଜେ ବାଧା ଦେଇକିନି ତାର ଦିନ ସକାଳୁ ଆଉ ନାହାନ୍ତି। କିନ୍ତୁ ଏଇ ଯେଉଁ ଟେଣ୍ଡର ସେ ଜାଣିନାହାନ୍ତି, ତା ଭିତରେ ବି ସେମାନେ ବହୁତ ବାଧା ସୃଷ୍ଟି କରିବା ଓ ଟେଣ୍ଡର ବକ୍ସ ଉପରେ ଆମର ଭାଇସ୍ ଚେୟାରମ୍ୟାନ୍ ବସିବା, ତାଠୁ ଆଉ ଦୁଃଖଦାୟକ ବିଷୟ ଆଉ ନାହିଁ ଆଉ କିଛି।
ପେପର ଟେଣ୍ଡରକୁ ବିରୋଧ କରିବା କଥା ନୁହଁ, କାରଣ ଏଇ ପେପର ଟେଣ୍ଡର ଆମର ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେଥିରେ ମୁକ୍ତା ଯୋଜନାରେ ବି ଏଇ ପେପର ଟେଣ୍ଡର କାମ ଚାଲିଥିଲା। ବିଗତ 20 ବର୍ଷ ହେଲାଣି ବି ଚାଲିଛି ସେ କାମ। ଏଇ ଯେଉଁ କହିଲେ ଯେ 3 କୋଟି 60 ଲକ୍ଷ ଟଙ୍କାର କାହିଁକି ଇ ଟେଣ୍ଡର ହେଇନି ବୋଲିକି, ଏଇଟା ଇ ଟେଣ୍ଡର କରାଯାଇନି, କାରଣ ଏଇଟା ପ୍ରତ୍ୟେକ ୱାର୍ଡ଼ରେ କାମ ଯାଇଛି। କେଉଁଠି କଭର ହେବ ଡ୍ରେନ୍ଟା, କେଉଁଠି ଖଣ୍ଡିଆ ହେଇଛି ରୋଡ଼, ସେଇଟା ରିପେୟାରିଂ ହେବ। ଏଇ କାମ 2 ଲକ୍ଷ, ଲକ୍ଷେ 70 ହଜାର, 2 ଲକ୍ଷ, 3 ଲକ୍ଷ, ଏଇ ଭିତରେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ କାମ ଯାଇଛି। ଏଇଟା ଇ ଟେଣ୍ଡର କରାଯିବନି। ଏଇଟା ପେପର ଟେଣ୍ଡର ହେଇକିନି ଆଗରୁ ମୁକ୍ତା ଯୋଜନା ଥିଲା, ସେଥିରେ ହେଉଥିଲା। ଏଇଟା ସହରୀ ବିକାଶ ଯୋଜନା ଚେଞ୍ଜ ହେଇଛି ତା ନାଁଟା, ଏଇଟା ସେଇ ପ୍ରୋଜେକ୍ଟଟା କାମଟା ଯିବ।
ତେବେ ସରକାରୀ ଟେଣ୍ଡର ପ୍ରକ୍ରିୟାକୁ ନେଇ ହୋଇଥିବା ବିବାଦକୁ ପୌର ନିର୍ବାହୀ ଅଧିକାରୀ କିପରି ସମାଧାନ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।